ରାଗ କେତେ ଭୟଙ୍କର ହୋଇପାରେ, କାହାର ରାଗ କାହା ଉପରେ ସୁଝା ଯାଇପାରେ, ଆପଣ ଏହି ଭିଡ଼ିଓ ଦେଖିଲେ ବୁଝି ଯାଇପାରିବେ। ଦର୍ଶକ ବନ୍ଧୁ, ସ୍ୱାମୀ, ପୁଅ ଏବଂ ଦିଅରକୁ ସାନ ଯା ଗୁଣି ଗାରେଡ଼ି କରି ମାରିଦେଇଛି ଭାବି ଯାର 8 ବର୍ଷର ପୁଅର ଛାତିରେ ବସି ଶ୍ୱାସରୁଦ୍ଧ କରିଦେଲା ବଡ଼ ମା, ନେଇଗଲା କୁନି ପୁତୁରାର ଜୀବନ। ଗୁଣିଗାରେଡ଼ି ସନ୍ଦେହଜନିତ ହତ୍ୟାକାଣ୍ଡ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିବ, ସେ ପୁଣି ଆଜିକା ସମୟରେ, ଭାବିଲା ବେଳକୁ ହିଁ ମନ କ'ଣ ହୋଇଯାଉଛି। କେତେ ହୀନ ମାନସିକତାରେ ଆଜି ବି ବଞ୍ଚୁଛି ମଣିଷ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଘଟିଛି ଏଭଳି ଏକ ନାରକୀୟ କାଣ୍ଡ। ଏହି ଛାତିଥରା ଘଟଣା ପଛରେ ରହିଛି ଜଣେ ମାଆର ହାତ। ମୟୂରଭଞ୍ଜ ତିରିଙ୍ଗ ଥାନା ବିଞ୍ଝୁଆ ଗାଁରେ ପହଞ୍ଚିଥିଲେ ଆମ ରାଇରଙ୍ଗପୁର ପ୍ରତିନିଧି ଏସ୍ କେ ସଦାମ। ସାରା ଗାଁରେ ସେଇ ଗୋଟିଏ ଚର୍ଚ୍ଚା, ବଡ଼ ମା କେମିତି ମାରିପାରିଲା ତା ପୁତୁରାକୁ। ବିଞ୍ଝୁଆ ଗାଁର କାରୁ ସୋରେନଙ୍କ ଏକମାତ୍ର ଅଲିଅଳି ପୁଅ ଜଗନ୍ନାଥ, ବୟସ ମାତ୍ର 8 ବର୍ଷ, ପ୍ରଥମ ଶ୍ରେଣୀର ଛାତ୍ର ଥିଲେ ସେ। ପିଲାଟି ପାଖରେ ଥିଲା ଅନେକ ପ୍ରତିଭା, ତେଣୁ ଗାଁରେ ଗେଲବସର ହୋଇ ବଢ଼ୁଥିଲା ପିଲାଟି। ଖେଳକୁଦ ବୟସରେ ଜାଣିନଥିଲା ହିଂସା କି କପଟ। ମାଆକୁ ଯେତିକି ଭଲ ପାଉଥିଲା, ବଡ଼ ମାଆକୁ ସେତିକି ଆଦର କରୁଥିଲା ସେ। ତାକୁ ନେଇ ବାପା ମା ଦେଖୁଥିଲେ ଅନେକ ସ୍ୱପ୍ନ। ହେଲେ ଅନ୍ଧବିଶ୍ୱାସରେ ବଳି ପଡ଼ିଗଲା କୁନି ପୁଅ ଜଗନ୍ନାଥ। ପୁଅର ତଣ୍ଟି ଚିପି ହତ୍ୟା କଲା ନିର୍ଦ୍ଦୟା ନିଷ୍ଠୁର ବଡ଼ ମା। ଜଗନ୍ନାଥଙ୍କୁ ମାରିଦେଲା ମା। ନିଜ ଯାକୁ ଡାହାଣୀ ସନ୍ଦେହ କରି ତାର 8 ବର୍ଷର ପୁଅ ଜଗନ୍ନାଥ ସୋରେନକୁ ଏଭଳି ହତ୍ୟା କଲା ବଡ଼ ମା ତୁଳସୀ ସୋରେନ, ଆପଣ ଭାବିଲେ ହିଁ ଆପଣଙ୍କ ଦେହ ଶୀତେଇଯିବ। ନିଜ ସ୍ୱାମୀ, ପୁଅ ଏବଂ ଦିଅରର ମୃତ୍ୟୁ ଯାଙ୍କ ଗୁଣିଗାରେଡ଼ି ଯୋଗୁଁ ହୋଇଥିବା କେବଳ ସନ୍ଦେହ କରୁଥିଲା ବଡ଼ ମା ଜଣକ। ଆଉ ତା ପରିବାର ଉପରେ ଏମିତି ରାଗ ରଖିଥିଲା ରାକ୍ଷସୀ ତୁଳସୀ ଯେ ଟାର୍ଗେଟ କରିନେଲା ତାର ଏକମାତ୍ର ପୁଅ ଜଗନ୍ନାଥକୁ। ଗୁଣିଗାରେଡ଼ି ଅନ୍ଧବିଶ୍ୱାସର ଏତେ ବଶବର୍ତ୍ତୀ ହୋଇଗଲା ଯେ ତୁଳସୀ ପ୍ରତିଶୋଧ ପରାୟଣ ହୋଇ ରାକ୍ଷସୀ ପାଲଟି ଯାଇଥିଲା। ବୁଧବାର ରାତିରେ ଗାଁରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟେ ପଟେ ଭଗବାନଙ୍କ ନାଁ ନେଇ ଗାଁ ଲୋକେ ମନ ଖୁସିରେ ଥିବାବେଳେ, ସେହି କାର୍ଯ୍ୟକ୍ରମ ଦେଖିବାକୁ ଯାଉଥିବା ବେଳେ ପୁତୁରାକୁ ଏକା ପାଇ ମୁହଁରେ ଚାପି ଧରି ଛାତି ଉପରେ ବସି ତଣ୍ଟି ଚିପି ହତ୍ୟା କରିଦେଲା ବଡ଼ ମା। ମରିଗଲା ମାର ମମତା, ଆଉ ସରିଗଲା ପୁଅର ଜୀବନ। ଜଣେ ନାରୀ ଯେ ଏମିତି ରାକ୍ଷସୀ ହୋଇପାରେ, ଜଣାଇଦେଲା ସେ ସମସ୍ତଙ୍କୁ। ଛୋଟ ଶିଶୁର ନୃଶଂସ ଭାବେ ତଣ୍ଟି ଚିପି ହତ୍ୟା କରିବା ପୂର୍ବରୁ କାହିଁକି କେଜାଣି ତା ଛାତି ଫାଟି ନଥିଲା। ମାରିଦେବା ପରେ ବାଡ଼ି ପଛପଟ ନିଛାଟିଆ ଜାଗାରେ ମୃତଦେହ ଫୋପାଡ଼ି ଦେଇ ବଡ଼ ଆରାମରେ ରହିଥିଲା ବଡ଼ ମା। ଚୁପଚାପ ହୋଇ ଘରେ ବସି ପଡ଼ିଥିଲା। ସେପଟେ ସାନ ଯା ଭାବୁଥିଲେ ପୁଅ ଯାଇଛି ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି। ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ ପିଲାଟିର ମର ଶରୀର ଦେଖି, ପୋଲିସ ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରିଥିବା ବେଳେ ଶିଶୁଟିର ହତ୍ୟାକାରୀ ତାର ନିଜ ବଡ଼ ମା ବୋଲି ଜାଣିବାକୁ ପାଇଥିଲା। ତିରିଙ୍ଗ ଥାନା ପୋଲିସ ଅଭିଯୁକ୍ତ ବଡ଼ ମା ତୁଳସୀ ସୋରେନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି ବିଞ୍ଝୁଆ ଗ୍ରାମର କାରୁ ସୋରେନ ବୋଲି ଜଣେ ବ୍ୟକ୍ତି, ସେ ଆମର ତିରିଙ୍ଗ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର 7 ବର୍ଷର ପୁଅ ଜଗନ୍ନାଥ ସୋରେନକୁ କେହି ଜଣେ ହତ୍ୟା କରିକି ତାଙ୍କର ଘର ପାଖ ତେନ୍ତୁଳି ଗଛ ମୂଳେ ପକାଇ ଦେଇଛି। ଏ ସଂକ୍ରାନ୍ତରେ ଆମର ତିରିଙ୍ଗ ଥାନା କେସ୍ ନମ୍ବର 138 ରେଜିଷ୍ଟର ହେଇଛି ଏବଂ ଆମର ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଜାଣିଲୁ ଯେ ଡିସିଜ୍ଡର ତାର ବଡ଼ ମା ତୁଳସୀ ସୋରେନ ତାକୁ ତଣ୍ଟି ଚିପି ହତ୍ୟା କରିକି ତେନ୍ତୁଳି ଗଛ ମୂଳେ ପକାଇ ଦେଇଥିଲେ। ଆମେ ଏକ୍ୟୁଜ୍ଡର ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ତାକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଦୁଇ ପରିବାର ଭିତରେ ଆଗରୁ ବିବାଦ ଥିଲା ଏବଂ ଏକ୍ୟୁଜ୍ଡ ସେ ଭାବୁଥିଲେ ତାଙ୍କର ଯେହେତୁ ସ୍ୱାମୀ ମରିଯାଇଥିଲେ ଏବଂ ତାଙ୍କର ଆହୁରି ଯାଆଙ୍କର ସ୍ୱାମୀ ବି ମରିଯାଇଥିଲେ, ତାଙ୍କର ଆଉ ଜଣେ ପୁଅ ବି ମରିଯାଇଥିଲେ, ସେ ଭାବୁଥିଲେ ତାଙ୍କର ପରିବାରର ବ୍ୟକ୍ତି ବିଶେଷଙ୍କର ମରିବା ପଛରେ ତାଙ୍କର ବଡ଼ ଯାଆଙ୍କର ହାତ ଅଛି, ସେ ଡାହାଣୀ କରିକି ମାରି ଦେଉଛନ୍ତି। ତେଣୁ ସେଇ ରାଗ ଥିଲା ତାଙ୍କର। ସେଇ ରାଗର ପ୍ରତିଶୋଧ ନେବା ପାଇଁ ସେ 7 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା କରୁଛନ୍ତି।
ସନ୍ଦେହ ଏବଂ ନିଜ ମନର ରାଗ ନେଇଯାଇଛି ଛୋଟ ପିଲାର ଜୀବନ। ନିଷ୍ପାପ ଶିଶୁକୁ ମାରି ମାର ମମତାରେ କଳା ଦାଗ ଲଗେଇ ଦେଇଛି ତାର ବଡ଼ ମା। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆଜି ବି ଘଟୁଛି ଜାଣିବା ପରେ ମନ ବହୁତ ବ୍ୟସ୍ତ ଲାଗୁଛି। ଆମ ସମାଜ କେଉଁଆଡ଼େ ଯାଉଛି? କେବେ ବଦଳିବ ଏଭଳି ମାନସିକତା? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।